ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ଅନ୍ତର୍ଗତ ପତ୍ରାପାଲି ଚୈତ୍ରେଶ୍ବର ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଉପଲକ୍ଷେ କଳସ ଶୋଭାଯାତ୍ରା ଆରମ୍ଭ ହୋଇଯାଇଛି। ମୁଖ୍ୟ କର୍ତ୍ତା ଭାବରେ କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ ଯୋଗ ଦେଇଥିବା ବେଳେ ପତ୍ରାପାଲି ଗ୍ରାମ ତଥା ଅଞ୍ଚଳର ଶହ ଶହ ଶ୍ରଦ୍ଧାଳୁ ଏକତ୍ରିତ ହୋଇ ପତ୍ରାପାଲି ଚୈତ୍ରେଶ୍ବର ମନ୍ଦିର ପ୍ରତିଷ୍ଠା ମହୋତ୍ସବରେ ଭାଗ ନେଇଥିଲେ। ଦେଖନ୍ତୁ ଏ ଭକ୍ତିମୟ କଳସ ଯାତ୍ରା।
ହୁଲୁଲି ଦିଅ ବୋଲଛେ ମଝି।
ଖାଇନି ସକାଳୁ ବୋଲଛନ୍।
Bureau report, Ground News 7।